ପୁଣି ଶିମିଳିପାଳ ପାଦଦେଶରୁ 7 ଦେଶୀ ବନ୍ଧୁକ ଜବତ। ଠାକୁରମୁଣ୍ଡା ରେଞ୍ଜର ଭେଜିଡିହା ଅଞ୍ଚଳରୁ 7 ଦେଶୀ ବନ୍ଧୁକ ଜବତ କଲା ବନ ବିଭାଗ। ଆଜି ସକାଳୁ ସକାଳୁ କୌଣସି ସୂତ୍ରରୁ ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀ ଚମ୍ପାଝର ଗ୍ରାମ ପଞ୍ଚାୟତର ଭେଜିଡିହା ନିକଟ ଏକ ପାହାଡ଼ ଖୋଲ ଭିତରେ କିଛି ବନ୍ଧୁକ ଥିବାର ଖବର ପାଇ ଠାକୁରମୁଣ୍ଡା ରେଞ୍ଜରଙ୍କ ସହିତ ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ ଏବଂ ବନ ବିଭାଗ କର୍ମଚାରୀମାନେ ଭେଜିଡିଆ ନିକଟରେ ଥିବା ପାହାଡ଼ରେ ତଲାସି ଅଭିଯାନ କରିଥିଲେ। ତେବେ ସେଠାରେ କିଛି ବନ୍ଧୁକ ପାହାଡ଼ ଖୋଲ ଏବଂ କିଛି ବନ୍ଧୁକ ଗଛ ଉପରେ ରଖାଯାଇଥିବା ଅବସ୍ଥାରେ ପାଇଥିଲେ। ତେବେ ଘଟଣାସ୍ଥଳରୁ ସମସ୍ତ ବନ୍ଧୁକ ଜବତ କରିବା ସହିତ ଠାକୁରମୁଣ୍ଡା ଥାନାରେ ଜିମା ଦିଆଯାଇଛି। ପୂର୍ବରୁ ଚମ୍ପାଝର ଅଞ୍ଚଳରୁ 17ଟି ବନ୍ଧୁକ ଜବତ ହୋଇଥିବା ବେଳେ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ସର୍ବମୋଟ 165ଟି ବନ୍ଧୁକ ମୟୂରଭଞ୍ଜ ପୋଲିସ ଏବଂ ବନ ବିଭାଗ ଜବତ କରିଛନ୍ତି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।